କୁଆଡ଼େ ବାହାରିଲ ପ୍ରଶାନ୍ତ ସାର୍?
ଆଜି ଗୋଟେ ବର୍ତ୍ତମାନ ଆମେ ନୂଆ ଗୋଟେ ପୁରା ପ୍ଲେସ୍ ବୁଲିବା ପାଇଁ ଯିବା। ବର୍ତ୍ତମାନ ଖରା ଛୁଟି ପଡ଼ିଯାଇଛି, ତ ଖରା ଛୁଟି ବର୍ତ୍ତମାନ ଆମେ ଘରକୁ ଆସେ। ତ ଘର ପାଖରେ କିଛି ଆମେ ଗାଁ ପିଲାଙ୍କ ସହିତ ବା ଗାଁ ସାଙ୍ଗଙ୍କ ସହିତ ଆମେ ଆଜି ଗୋଟେ ନୂଆ ଜାଗା ବୁଲିବା ପାଇଁ ଯିବା। ତ ସେଇଟା ହେଉଛି ବାଲେଶ୍ୱର ପ୍ରାୟ ଅଳ୍ପ ସେଇଠୁ ପ୍ରାୟତଃ 7-8 କିଲୋମିଟର ଡିଷ୍ଟାନ୍ସରେ ହେଲା କି। ତ ସେଇଟା ହେଉଛି ପଦ୍ମାବତୀ ୱାଟର ପାର୍କ। ଆପଣ ବି ଜାଣିଥିବେ, ପଦ୍ମାବତୀ ୱାଟର ପାର୍କ ଗୋଟେ ଅଛି। ତ ବାଲେଶ୍ୱରରୁ ପ୍ରାୟତଃ ସେଇ ଆମର ଆସିଲେ ITI ମାନେ ସ୍କୋୟାରରୁ ଆସିଲେ ସବୁଠୁ ପୁରା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆସିବ। ତାପରେ ହେଉଛି ଆପଣଙ୍କର ପଡ଼ିଯିବ, ହେଉଛି ଡିଷ୍ଟାନ୍ସ ପ୍ରାୟତଃ 6ରୁ 7 କିଲୋମିଟର ପଡ଼ିଯିବ ହେଲା କି। ତ ଆମେ ଆସିଛୁ ଆଜି ମାନେ ପପୁ ଆସିଛି, ଆଉ ବଣୁ ଧର୍ମେନ୍ଦ୍ର ବାବୁ ଆସିଛନ୍ତି, ଆଉ ମୁଁ ଆସିଛି। ଆଜି ବହୁତ ସାରା ମଜାମସ୍ତି ମଧ୍ୟ ହେବ, ଆଉ ମଧ୍ୟ ଏଣ୍ଟରଟେନ୍ ମଧ୍ୟ ବହୁତ କରିବା। ଆଉ ଦେଖିବା ତାର କେମିତି ପ୍ଲେସ୍। ଆମେ ମୁଁ ଯାଇନାହିଁ, ମାନେ ସେଠି ଆମର ବାଲେଶ୍ୱର ହୁଏତ ଆମ ଘର, ତ ସେଠି ମୁଁ ଜମା ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛେ, ଦେଖିବା ସେଠି ୱାଟର ପାର୍କ କେମିତି ଅଛି, କ'ଣ କେମିତି। ତ ଯଦି ଆପଣମାନେ ଏମିତି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ, ଆଉ ଟିକେ ଅଧିକ ଟିକେ ସବସ୍କ୍ରାଇବ୍। ଦେଖିପାରୁଥିବେ, ଏଇଟା ହେଉଛି ପଦ୍ମାବତୀ ଲେଖା ହେଇଛି, ଆମ୍ୟୁଜମେଣ୍ଟ ୱାଟର ପାର୍କ ଲେଖା ହେଇଛି। ଦେଖିପାରୁଥିବେ, ଗାଡ଼ି ଦେଖିପାରୁଥିବେ କେତେ ଅଛି ଏଠି। ଲୋକ ପୁରା ବହୁତ ଲୋକ ଏଠି ଅଛନ୍ତି। ଏଇଟା ଟାଇମିଂ ବର୍ତ୍ତମାନ ଅଛି 4:15 ଟାଇମିଂ ଅଛି। ଦେଖିପାରୁଥିବେ କେତେ ଗାଡ଼ି ଅଛି।
ପଦ୍ମାବତୀ ପାର୍କ ଦେଖନ୍ତୁ।
ଦେଖିପାରୁଥିବେ, ଟିକେଟ୍ ବର୍ତ୍ତମାନ କଟା ସରିଗଲା। ଇଏ ହେଉଛି ଆମର ହ୍ୟାଣ୍ଡସମ୍ ହିରୋ ହେଲା। ଇଏ ହେଉଛି ପୁରା ହ୍ୟାଣ୍ଡସମ୍ ହିରୋ, ମାନେ କ'ଣ ଇଏ ପୁରା ଲଭର ବୟ। ଇଏ ଗାଁର ପୁରା ଇଏ ଲଭର ବୟ। ଇଏ ହେଉଛି ଆମର ନାଁ ଶୁଭେନ୍ଦୁ, ଆଉ ଏପଟେ ଧର୍ମେନ୍ଦ୍ର। ଦେଖିପାରୁଥିବେ, ପୁରା ଆମର ହ୍ୟାଣ୍ଡସମ୍ ବୟଟା ପୁରା ଧର୍ମେନ୍ଦ୍ର। କୁଆଡ଼େ ବାହାରିଲ ସବୁ? ପହଞ୍ଚିଗଲ ଫାଇନାଲି ପଦ୍ମାବତୀ ପାର୍କ। ଆରେ, ହାତରେ ସବୁ ଗୋଟେ କ'ଣ ବାନ୍ଧୁଛ ଦେଖିବା? ଗୋଟେ ଗୋଟେ ସବୁ ହାତରେ ସବୁ କ'ଣ ବାନ୍ଧୁଛ ଏମିତି ଗୋଟେ ଗୋଟେ?
ଏଟା ପାସଟା ଆଉ।
କ'ଣ କିଏ ଭଉଣୀ କରିଦେଲା ନା କ'ଣ, ନା କିଏ ଭାଇ ବନେଇଦେଲା ତମକୁ?
ସିକ୍ୟୁରିଟି ଭଉଣୀ ବନେଇଦେଲା।
ତମର ଦେଖିବା।
ଏଟା ପାସ୍।
ଏଟା ପାସ୍। ଗୋଟେ କେତେ ଟଙ୍କା ପଡ଼ିଲା ଗୋଟେ ଟିକଟ? ନା ଫ୍ରିରେ ଲୁଚିକି ପଳେଇ ଯାଇଛ? ତାଙ୍କର ବହୁତ ଅଭିଜ୍ଞତା ଅଛି ହେଲା, ମାନେ ଏ ଯେଉଁ ଯାତ୍ରା ହୁଏନି କି। ଏଟା ଦେଖିପାରୁଥିବେ ବୁଦ୍ଧଦେବଟା ଏଟା। ନିଶ୍ଚିତ ଭାବରେ ଯେବେ ଆପଣ ବାଲେଶ୍ୱର ଆସିବେ, ଏ ପ୍ଲେସ୍ ନିଶ୍ଚିତ ଭାବରେ ବୁଲିବା ପାଇଁ ଆସିବେ। ପ୍ଲେସ୍କୁ ଦେଖିପାରୁଥିବେ। ଯିବା ସେପଟକୁ ଆସ। ଗୋଟେ ଦେଖିପାରୁଥିବେ ପୁରା ଦୋଳିଟା କେମିତି ଅଛି। ୱାଓ! ଚାଲ ସେଇଠି ବସିବା, ଚାଲ ଟିକେ। ଧର୍ମେନ୍ଦ୍ର ସାର୍।
ଆଜ୍ଞା।
ଚାଲନ୍ତୁ, ସେଇଠି ବସିବା ଚାଲନ୍ତୁ।
ନାଇଁ, ମୋର ମୁଣ୍ଡ
କ'ଣ କରମଣ୍ଡଳ ଆସିଲା ନା କ'ଣ? କରମଣ୍ଡଳ ଆସିଗଲା ନା କ'ଣ ଗଲା?
ଛୁଆଙ୍କ ଖେଳିବା ପାଇଁ ବହୁତ।
ଓ, ଛୁଆଙ୍କୁ ଖେଳିବା ପାଇଁ।
ଘୋଡ଼ା ଆଗରେ, ଘୋଡ଼ା ଆଗରେ।
ଆଗରେ ପୁରା ଘୋଡ଼ା, ଘୋଡ଼ାରେ ବସିବା ପାଇଁ କେତେ ଟଙ୍କା ପଚାରନ୍ତି ବାବୁ? ପଚାର। ଏଇଟା ଘୋଡ଼ାଟା ଦେଖିପାରୁଥିବେ। ପୁରା ପପୁ ଆମର ବ୍ୟସ୍ତ, ଯେମିତି ବସିବେ, ଯେମିତି ପଚାରୁଛନ୍ତି କେତେ କ'ଣ ଆସିବ। ପପୁ ଆମର ବର୍ତ୍ତମାନ ବାର୍ଗେନିଂ କରୁଛନ୍ତି, କ'ଣ କଥା ରେଟ୍ ଛିଡ଼ୁଛନ୍ତି, କେତେ କ'ଣ ରେଟ୍ ଆସିବ। କୋଉଠି ବସୁନ। କ'ଣ ହେଲା?
କିଡନୀ ପ୍ରୋବ୍ଲେମ ଘୋଡ଼ାରେ।
ଫାଇନାଲ ଏଟା ୱାଟର ପାର୍କଟା ଲାଗି। ୱାଟର ପାର୍କଟା ଯିଏ ପହଁରିବା ପାଇଁ ଚାହିଁବ, ସୁଇମିଂ କରିବା ପାଇଁ ଚାହିଁବ, ଟିକଟ କାଟିବ। ବାକି ଆମେ କିନ୍ତୁ କାଟିବାନି, ପଇସା ପାଖରେ ନାହିଁ। 50 ଟଙ୍କା କିଏ ଦେବ ଏଠି? ଆମେ ଖାଲି ଦେଖିଦେଇ ଟିକେ ମନ ଖୁସି କରିଦେବା ଟିକେ ଆଉ। କୁହ, କୁହ। ଏଠି ମା କିଏ ସିଏ? ଛୁଆ କିଏ, ବଣୁ ନା ଆଉ କିଏ?
ନା, ବଡ଼ ତା ବାପା।
ବଣୁ ବାପା। ବଣୁ ଆମର ବର୍ତ୍ତମାନ ବାପା ହେଇଥିଲେ କିଛି ସମୟ ପାଇଁ। ପପୁ କିଏ? ଚାଲନ୍ତୁ, ବର୍ତ୍ତମାନ ବଣୁ ଆମର ପୁରା ତାଙ୍କର ଏଟା ନୀତିଦିନିଆ। ସେ ବାଲେଶ୍ୱର ରହୁଛନ୍ତି ନା, ତାଙ୍କର ନୀତିଦିନ ତାଙ୍କ ଜାଗା ହେଲା ଏଇଟା, ହେଲା କି? ସେ ଯୁଆଡ଼େ ଯିବେ, ଆମେ ତାଙ୍କ ପଛା ପଛା ସିଆଡ଼େ ଯିବେ, ହେଲା କି? ଆଉ ତୁମେ କିଏ? ଭିଲିଆନ ବଡ଼ର କିଏ? ଏଇ ଗଣେ ଖାଇବା ପାଇଁ କ'ଣ ଦିଅ, କଥା ବାହାରୁନି ତାର କୁଆଡ଼େ। ଏଇଠି କ'ଣ ଫାଷ୍ଟ ଫୁଡ଼ ଦିଆହେଉଛି କ'ଣ ଏଠି? ହାତୀ। ଦେଖିପାରୁଥିବେ, ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ହେଉଛି, ପୁରା ଡିଜେ ବାଜୁଛି, ନାଚିବେ, ତା ସହ ମଧ୍ୟ ଗାଧେଇବେ ମଧ୍ୟ ବର୍ତ୍ତମାନ। ସେପଟେ ଦେଖିବା ତ।